ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର କଳିଙ୍ଗ ଟିଭି ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଥିଲା, ବର୍ତ୍ତମାନ ଏଇଠୁ କିଛି ସମୟ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ମଧ୍ୟରେ ତାଳଚେର ଯିବେ ଏବଂ ସେଠି ସାର କାରଖାନାର ପୁନରୁଦ୍ଧାର ଏବଂ ଉଦ୍ବୋଧନ ଦେବେ ସାଧାରଣ ସଭାରେ। ଆପଣ ଦେଖୁଛନ୍ତି କ୍ରମାଗତ ଭାବେ ଆମ ରିପୋର୍ଟର ମଧ୍ୟ କ୍ରମାଗତ ଭାବେ ଉପସ୍ଥିତ ରହି ଏ ଚିତ୍ର ଆପଣଙ୍କ ପାଇଁ ଉତ୍ତୋଳନ କରୁଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯାହା କିଛି ସମୟ ନିର୍ଘଣ୍ଟ ଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱର ବିମାନ ବନ୍ଦର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ ବାହାରେ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏବଂ ଏସବୁରେ ବର୍ତ୍ତମାନ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ ଏବଂ ଗୋଟିଏ ହେଉଛି ତାଳଚେରରେ ଏବଂ ଅନ୍ୟଟି ଝାରସୁଗୁଡ଼ାରେ। ଗୋଟିଏ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ତାଳଚେର ପରେ ଝାରସୁଗୁଡ଼ାରେ ବିମାନ ବନ୍ଦରର ଲୋକାର୍ପଣ ଉତ୍ସବ ରାଜ୍ୟବାସୀଙ୍କ ପାଇଁ ଏବଂ ମୋଦିଙ୍କ ଭେଟିବ କୁହାଯାଇପାରେ। ଏବଂ ଏହାକୁ ନେଇ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଷ୍ଟୁଡିଓର ଅତିଥିଙ୍କ ସହିତ। ଆମ ସହିତ ମଧ୍ୟ ଆଜି ଯତୀନ୍ଦ୍ର ଦାସ ଷ୍ଟୁଡିଓରେ ଉପସ୍ଥିତ ହେଲେଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏବଂ ଏହା ପୂର୍ବରୁ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ତିନୋଟି ବାୟୁସେନାର ସ୍ୱତନ୍ତ୍ର ବିମାନ ଉପସ୍ଥିତ ହୋଇ ରହିଛି ଏବଂ ତୟାର ହୋଇ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ତାଳଚେର ଯିବା ପାଇଁ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ମଧ୍ୟ କହିପାରିବା। ଏବଂ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ସ୍କ୍ରିନ୍ରେ ଏବଂ ତାଳଚେର ସାର କାରଖାନା ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହା ନିର୍ଦ୍ଧାରିତ ସମୟ ଥିଲା ଏବଂ ଯଦିଓ 5-10 ମିନିଟ୍ର ବିଳମ୍ବତା ହୋଇଛି, କିନ୍ତୁ ସେ ସଠିକ୍ ଭାବେ କାର୍ଯ୍ୟସୂଚୀ ମଧ୍ୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି, ସେଠାରୁ ହେଲିକପ୍ଟରରେ ଯିବେ ତାଳଚେର, ନୂଆ ଜୀବନ ପାଇବ ତାଳଚେର ସାର କାରଖାନା। ଏବଂ ଦୁଇଟି ଯାକ ଯଦି ଆପଣ କହିବା, ତେବେ ଏ ଦୁଇଟି ଭିତରେ ମଧ୍ୟ ତେବେ ଏ ଭିତରେ ଆପଣ ଦେଖୁଛନ୍ତି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସାରା ସହର ପୋଷ୍ଟର ବ୍ୟାନରରେ ମଧ୍ୟ ଛାଇ ରହିଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ଅବତରଣ କରିବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସଜ୍ଜିତ ହୋଇଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଏବଂ ଆପଣ ଦେଖୁଛନ୍ତି ଏହା ସହିତ ସିଧାସଳଖ ଯିବେ ତାଳଚେର। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ରେ ଏବଂ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏ ଭିତରେ ମଧ୍ୟ ଯାହା ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ସୂଚୀ ନିର୍ଦ୍ଧାରଣ ହୋଇଥିଲା, ସେ ଅନୁସାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଆଜି ଭୁବନେଶ୍ୱରରେ ସେମିତି କୌଣସି କାର୍ଯ୍ୟକ୍ରମ ନାହିଁ। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠୁ ସିଧାସଳଖ ଯିବେ ତାଳଚେର। ତାଳଚେରରେ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ଷକୁ 1.2 ଲକ୍ଷ 27 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଉତ୍ପାଦନ ହେବ। ଖର୍ଚ୍ଚ ହେବ 13,000 କୋଟି ଟଙ୍କା। 2022 ସୁଦ୍ଧା ପ୍ଲାଣ୍ଟ କାମ ହେବ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ବିମାନ ବନ୍ଦର ପରିସରରୁ। ଦେଖୁଛନ୍ତି ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର ବାୟୁସେନାର ସୁସଜ୍ଜିତ ହୋଇ ରହିଛି ଏବଂ ଏହା ଯୋଗେ ବର୍ତ୍ତମାନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ କୌଣସି କମି ଛଡ଼ାଯାଇନି। ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ବଳ ବର୍ତ୍ତମାନ କଡ଼ା ନଜର ରଖିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇଠୁ ସିଧାସଳଖ ଯିବେ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଏବଂ ଏହାପରେ ତାଳଚେରରୁ ଝାରସୁଗୁଡ଼ା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ବର୍ତ୍ତମାନ ବିମାନ ବନ୍ଦର ପରେ ଯଦି ରାଜ୍ୟରେ ଆଉ ଗୋଟିଏ ବିମାନ ବନ୍ଦର ରାଜ୍ୟବାସୀ ପାଇବେ, ତାହା ହେଉଛି ଝାରସୁଗୁଡ଼ାରେ ନୂତନ କରି ନିର୍ମାଣ ହୋଇଥିବା ବିମାନ ବନ୍ଦର ଏବଂ କହିପାରିବା ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର। ଏବଂ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର। ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ତଥାପି ବି ମଧ୍ୟ କର୍ମୀଙ୍କ ମଧ୍ୟରେ ସେହି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେହି ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି। ଗତଥର ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା ଏବଂ ଏହାପରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତର ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି। ଏବଂ ବିମାନ ଏହି ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଆପଣ ତାଜା ଚିତ୍ର, ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଦେଖୁଛନ୍ତି ଆପଣ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେହେତୁ ବିମାନ ବନ୍ଦରରୁ ବାହାରକୁ ବାହାରିବା ପାଇଁ ତାକୁ ବର୍ତ୍ତମାନ ସୁରକ୍ଷା କର୍ମୀ ଏସବୁର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଏହାପରେ ସ୍ୱତନ୍ତ୍ର ବାୟୁସେନାର ବିମାନ ବା ହେଲିକପ୍ଟରରେ ସିଧାସଳଖ ତାଳଚେର ଯିବେ ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ଯାହା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ରଖାଯାଇଥିଲା, ଆପଣ ଦେଖୁଛନ୍ତି ଏହାର କଡ଼ା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ତାହାର ସିଧାସଳଖ ଚିତ୍ର କଳିଙ୍ଗ ଟିଭି ସ୍କ୍ରିନ୍ରେ। ଏବଂ ଇଏ ହେଉଛି ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବେ, ତେବେ ସବୁବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟରେ ତ ଥାଏ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନର କଥା ହେଉଛି, ତେବେ ସେହି ସୁରକ୍ଷା ବ୍ୟବସ୍ଥା ବହୁଗୁଣା ଅଧିକ ହୁଏ। ଆପଣ ଦେଖୁଛନ୍ତି ଯେମିତି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବାହାରେ ମଧ୍ୟ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଆଜି ଯଦିଓ ବେଶୀ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ନାହିଁ, ସିଧାସଳଖ ଯିବେ ତାଳଚେର ସାର କାରଖାନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର କାରଖାନାର ପୁନରୁଦ୍ଧାର ଏବଂ ଉଦ୍ବୋଧନ ଦେବେ ସାଧାରଣ ସଭାରେ। ଏବଂ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏହା ସହ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ, ଭୁବନେଶ୍ୱର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ବିମାନ ବନ୍ଦର ପରିସରରେ। ଏବଂ ଏଭଳି ଭାବରେ ଆଜି ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତର ଇଏ ହେଉଛି କାର୍ଯ୍ୟସୂଚୀ ଏବଂ ଯାହାକି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି, ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ ଉତ୍ସବ। ଏବଂ Gas Authority of India, GAIL, Coal India Limited, ରାଷ୍ଟ୍ରୀୟ Chemical and Fertilizers Limited, Fertilizer Corporation of India ଲିମିଟେଡ୍ର ମିଳିତ ସହଯୋଗରେ 13,000 କୋଟି ଟଙ୍କା ବିନିଯୋଗ ହୋଇଛି ତାଳଚେର ସାର କାରଖାନାର ପୁନରୁଦ୍ଧାର କରିବା ପାଇଁ ବା ଏହି କାରଖାନାରୁ ନିମ୍ କୋଟେଡ୍ ପ୍ରିଲ୍ଡ ୟୁରିଆ ସାର ଉତ୍ପାଦନ ହେବ ଏବଂ 2022 ସୁଦ୍ଧା ଏହି କାରଖାନା କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ମଧ୍ୟ ରଖାଯାଇଛି। 1.27 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଉତ୍ପାଦନ ହେବ ତାଳଚେର ସାର କାରଖାନା ପୁନରୁଦ୍ଧାର ବା କାର୍ଯ୍ୟକ୍ଷମ ହେବା ପରେ। ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଏବଂ ଯାହାକି ନିତାନ୍ତ ଆବଶ୍ୟକ ମଧ୍ୟ ବା କହିପାରିବା ଯେ ପୂର୍ବ ଓଡ଼ିଶାର, ପୂର୍ବ ଭାରତର ମଧ୍ୟ ଇଏ ଗୋଟିଏ ବିସ୍ତୃତ ଭାବେ ଗୋଟିଏ କେନ୍ଦ୍ର ହେବ ୟୁରିଆ ସାର ଉତ୍ପାଦନର। ଏବଂ ତାଳଚେର ସାର କାରଖାନାରୁ ଯେମିତି କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯାହା କିଛି ପୂର୍ବରୁ ନିର୍ଦ୍ଧାରିତ ଥିଲା ମଧ୍ୟ ସେ ଅନୁସାରେ ମଧ୍ୟ ଆପଣ ଦେଖୁଛନ୍ତି ଏ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦୁଇ ଦୁଇଟି ଆଜି ଉତ୍ସବ ଏବଂ ଗୁରୁତ୍ୱପୂର୍ଣ୍ଣ ଅତି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି ବୋଲି ମଧ୍ୟ କୁହାଯାଉଛି। ଓଡ଼ିଶାରେ ମୋଦି ଏବଂ ରାଜ୍ୟବାସୀଙ୍କୁ ଏହା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଅବଦାନ ଏବଂ ଏହାକୁ ନେଇ ମଧ୍ୟ ଶ୍ରେୟକୁ ନେଇ ମଧ୍ୟ ଲଢ଼େଇ ଯଦିଓ ଚାଲିଛି, ତେବେ ରାଜ୍ୟବାସୀଙ୍କ ପାଇଁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ। ଏବଂ ଏହା ପରେ ମଧ୍ୟ ରାଜ୍ୟବାସୀ ଯେଉଁଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଗୋଟିଏ ବିମାନ ବନ୍ଦର ପାଇଁ, ଓଡ଼ିଶାରେ ଦ୍ୱିତୀୟ ବିମାନ ବନ୍ଦର ପାଇଁ ପୂର୍ବରୁ ମଧ୍ୟ ବହୁ ପରୀକ୍ଷା ନିରୀକ୍ଷା ହୋଇଛି, ରନୱେରେ ମଧ୍ୟ ପରୀକ୍ଷଣ ହୋଇଥିଲା ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଗୋଟିଏ ପରେ ଗୋଟିଏ ସ୍ତରକୁ ଅତିକ୍ରମ କରି ଚାଲିଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ଏବଂ ଏହାପରେ ଦେଖୁଛନ୍ତି ଆଜି ସଫଳ ଭାବେ ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବା ପରେ ରାଜ୍ୟବାସୀଙ୍କୁ ଆଉ ଗୋଟିଏ ବିମାନ ବନ୍ଦରର ସୁଯୋଗ ସୁବିଧା ପ୍ରଦାନ କରୁଛନ୍ତି। ଏବଂ ଏହାପରେ ଯାହା ଥିଲା ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର କହିପାରିବା, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବର୍ତ୍ତମାନ କହିପାରିବା ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର। ଏବଂ ଯେଉଁ କିଛି ମାନରେ ତିଆରି କରାଯାଇଛି ତାକୁ ନେଇ ମଧ୍ୟ ପ୍ରଶଂସାର ଛୁଟୁଛି ଚାରିଆଡ଼େ ଏବଂ କୌଣସି ପ୍ରକାରର ଛୋଟ ଟିକିନିକ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ପରେ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ବିମାନରୁ ଅବତରଣ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି ଏବଂ ସମ୍ମାନୀୟ ଅତିଥିମାନେ ମଧ୍ୟ ଅଛନ୍ତି ସ୍ୱାଗତ କରିବା ପାଇଁ। ଆପଣ ଦେଖୁଛନ୍ତି ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରର ଇଏ ହେଉଛି ଚିତ୍ର ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି ସେଠି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ବାହାରିବେ ତାଳଚେର ସାର କାରଖାନାକୁ ଏବଂ କର୍ମୀମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ।
ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ପୋଲିସ ଏବଂ ଡିଜିପି ଆର୍.ପି. ଶର୍ମା, ରଘୁନାଥ ମହାପାତ୍ର, ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି। ଏବଂ ବିଜେପି ପ୍ରବକ୍ତା ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଆପଣ ଦେଖୁଛନ୍ତି। ଭୃଗୁ ବକ୍ସିପାତ୍ର ବିଜେପି ନେତା ଏବଂ ବହୁ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପୀତାମ୍ବର ଆଚାର୍ଯ୍ୟ ବିଜେପି ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ ମେ 26 ତାରିଖ ପରେ ବର୍ତ୍ତମାନ ଓଡ଼ିଶାରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଏବଂ ବହୁ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ମଧ୍ୟ ହାତ ମିଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରୁଛନ୍ତି। ଏବଂ ସ୍ୱାଗତ ସମ୍ବର୍ଦ୍ଧନାର ସଭା ବର୍ତ୍ତମାନ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟ ହୋଇଯାଇଛି, ସେହି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଅପେକ୍ଷା କରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗମନ ପାଇଁ ତାଳଚେରକୁ। ଏବଂ ଏହାପରେ ମଧ୍ୟ ଯେହେତୁ ଭୁବନେଶ୍ୱର ବିମାନ ବନ୍ଦର ନାହିଁ, ଅନ୍ୟ କୌଣସି କାର୍ଯ୍ୟକ୍ରମ ତ ନାହିଁ, କିନ୍ତୁ ଏଠି ସିଧାସଳଖ ଯିବେ ତାଳଚେର ସାର କାରଖାନା। ଆପଣ ଦେଖୁଛନ୍ତି ଏହାର ଫାର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ସ୍କ୍ରିନ୍ରେ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ନ କରାଯାଇଥିଲା ବା ତଦାରଖ କରାଯାଇଥିଲା, ତ୍ୱରାନ୍ୱିତ କରାଯାଇଥିଲା। ଖୋଦ୍ ଡିଜିପି ମଧ୍ୟ ଉପସ୍ଥିତ ରହିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଏଭଳି ଭାବରେ ତାଳଚେର ସାର କାରଖାନା ନିମନ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରୁଛନ୍ତି ଗସ୍ତ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଏହାର ଫାର୍ଷ୍ଟ ଭିଜୁଆଲ ଏବଂ କଡ଼ା ସୁରକ୍ଷା ବଳୟ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ। ଏବଂ ଏଇଥିରେ ବର୍ତ୍ତମାନ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ସାର କାରଖାନାର ପୁନରୁଦ୍ଧାର ନିମନ୍ତେ ଗସ୍ତ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବଳୟ କଥା ଆପଣ ଦେଖୁଛନ୍ତି। ଏବଂ ସବୁ ମାନ୍ୟଗଣ୍ୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଅଛନ୍ତି, ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ପାଇଁ। ଏବଂ ଇଏ ଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ତାଜା ଅପଡେଟ୍ ପାଇଁ ଆମ ସହିତ ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଦୀପକ, ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ନିମନ୍ତେ ଗସ୍ତ ଆରମ୍ଭ କରିସାରିଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ। ଆପଣ ଦେଖୁଥିଲେ ବହୁ ମାନ୍ୟଗଣ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଏବଂ ମୁଖ୍ୟ ଶାସନ ସଚିବ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ।
ହଁ, ନିଶ୍ଚୟ ରାଧେଶ୍ୟାମ, ଏଇ ଅଳ୍ପ ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆନ୍ତର୍ଜାତିକ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ରାଜ୍ୟପାଳଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଜେପିର ବହୁ କର୍ମକର୍ତ୍ତା, ତା ସହିତ police DG doctor R P Sharma, police commissioner Y B Khurania ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଳଚେର ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେମିତିକି କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସିଆଇଏସ୍ଏଫ୍ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯୋଉ ବିଜେପିର ଯୋଉ ନେତା କିମ୍ବା କର୍ମୀମାନେ ଥିଲେ, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏମିତିକି ବିଜେପିର ବହୁ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତେ ଉତ୍ସାହ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ କିଛି ନା କିଛି ସମୟ ମଧ୍ୟ କଥାବାର୍ତ୍ତା ହୋଇଥିବାର ମଧ୍ୟ ଦେଖାଯାଇଥିଲା। ତେଣୁ ଯାହା ଏବେ ସୂଚନା ରହୁଛି କି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ବାହାରି ଗଲେଣି ଏବଂ ତାଳଚେରରେ ତାଙ୍କର ପ୍ରୋଗ୍ରାମ ଅଛି। ତେଣୁ ଯୋଉ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସହିତ କିଛି ସମୟ ଆଲୋଚନା କରିଛନ୍ତି। ତେଣୁ ରାଧେଶ୍ୟାମ, ଆମେ କହିପାରିବା ଯେ ସମସ୍ତ ଦିଗରୁ କିମ୍ବା ସମସ୍ତ ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଯେମିତିକି ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଆସିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପୋଲିସ ଡିଜି ଥିଲେ ଏବଂ ବିଜେପିର ବହୁ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏବେ ଯାହା ସୂଚନା ରହୁଛି କି ପ୍ରଧାନମନ୍ତ୍ରୀ ତାଳଚେର ଅଭିମୁଖେ ବାହାରି ଗଲେଣି। ରାଧେଶ୍ୟାମ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ମଧ୍ୟ ସୁରକ୍ଷା ବଳକୁ ଦେଖୁଥିଲେ, ଖୋଦ୍ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ ଦୀପକ, ଏବଂ ଯାହା କିଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଯେମିତିକି ପୂର୍ବରୁ ମଧ୍ୟ ସବୁ ଟିକିନିଖି ଯାଞ୍ଚ ମଧ୍ୟ କରାଯାଇଥିଲା। ଏବଂ ଏ ଭିତରେ ମଧ୍ୟ ତାଳଚେର ସାର କାରଖାନା ପାଇଁ ବା ତାଳଚେର ପାଇଁ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବାହାରି ସାରିଛନ୍ତି, ଆପଣ ଦେଖୁଥିଲେ। ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଉପସ୍ଥିତ ଥିଲେ, ଶଶିଭୂଷଣ ବେହେରା ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ବିଜେପିର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦୀପକ?
ନିଶ୍ଚିତ ଭାବରେ କର୍ମୀଙ୍କ ମଧ୍ୟ ଉତ୍ସାହ ଭରିଛି ଏବଂ ଯୋଉ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଲେ, ବିଜେପିର କର୍ମୀମାନେ ଥିଲେ, ସେମାନଙ୍କ ମଧ୍ୟ ଉତ୍ସାହ ଭରିଥିଲେ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେମାନଙ୍କ ସହିତ ମଧ୍ୟ କିଛି ସମୟ ପାଇଁ ଆଲୋଚନା ମଧ୍ୟ କରିଥିଲେ ସମସ୍ତ କର୍ମୀଙ୍କ ସହିତ। ଯେତେବେଳେ ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇଲେ ସେତେବେଳେ ମଧ୍ୟ ଯୋଉ ବିଜେପି କର୍ମୀମାନେ ସେମାନଙ୍କୁ ତାଙ୍କୁ ସ୍ୱାଗତ କରିଥିଲେ, ଯେମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ତାଙ୍କ ନେତୃତ୍ୱରେ ବିଜେପିର ବହୁ ପଦାଧିକାରୀ କିମ୍ବା ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କିଛି ନା କିଛି କଥା ହୋଇଛନ୍ତି, ତା ନଜର ରହିଥିଲା। ତେଣୁ କର୍ମୀମାନଙ୍କ ମଧ୍ୟ ଉତ୍ସାହ ଭରି ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ତାଳଚେର ଅଭିମୁଖେ ବାହାରି ଗଲେଣି ଏବଂ କର୍ମୀମାନେ ମଧ୍ୟ ଗୋଟେ ଉତ୍ସାହ ସହିତ ଅପେକ୍ଷା କରିଥିଲେ ଏବଂ ପ୍ରତିଟି ବିଭାଗ ସମସ୍ତେ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଭରିଥିଲା। ଯେମିତିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ କଡ଼ାକଡ଼ି କରାଯାଇଥିଲା ଏବଂ ଯୋଉ ବିଜେପିର କର୍ମୀମାନେ ଥିଲେ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ମଧ୍ୟ ଉତ୍ସାହ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ସ୍ୱାଗତ କଲେ ଏବଂ ସ୍ୱାଗତ କରିବା ସହିତ କିଛି ସମୟ ମଧ୍ୟ ଆଲୋଚନା କରିଥିଲେ।
ନିଶ୍ଚିତ ଭାବେ ଆପଣ କହିପାରିବା ବର୍ତ୍ତମାନ ଦୀପକ ମଧ୍ୟ ଦେଖିପାରିବା ଯେ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆପଣ କହୁଥିଲେ ମଧ୍ୟ, ଯାହା ତ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମଧ୍ୟ ଯେଭଳି ସୁରକ୍ଷା ବ୍ୟବସ୍ଥା, ବାହାରେ ମଧ୍ୟ ସେତିକି ମାତ୍ରାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଯଦିଓ ଭୁବନେଶ୍ୱରରେ କୌଣସି ବେଶୀ କାର୍ଯ୍ୟକ୍ରମ ନାହିଁ, ତଥାପି ବି କୌଣସି କମ୍ କରାଯାଇନି ସୁରକ୍ଷା ବ୍ୟବସ୍ଥାରେ, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମ ନାହିଁ, ତଥାପି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାହିଁକିନା ଏମର୍ଜେନ୍ସି ପାଇଁ ପୋଲିସ ତୟାର ଥିଲା। ଯୋଉ ବ୍ଲୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଯୋଉ ବ୍ଲୁ ବୁକ୍ ଅନୁସାରେ ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ତିଆରି କରିଥିଲା କମିଶନର ପୋଲିସ। ଏଥିପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ 45 ଜଣ ବରିଷ୍ଠ ପୋଲିସ ଅଧିକାରୀ ନଜର ମଧ୍ୟ ରଖିଥିଲେ ବିଭିନ୍ନ ସ୍ଥାନରେ। ଏୟାରପୋର୍ଟ ବାହାରେ, ଯେହେତୁ ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ ସୁରକ୍ଷାକର୍ମୀ ମୁତୟନ ଥିଲେ, ତେଣୁ ଏୟାରପୋର୍ଟ ବାହାରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଧେଶ୍ୟାମ, ଆମେ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବା। ତେଣୁ କଣ କହୁଛନ୍ତି ସାର୍, କଣ କହିବେ? ପ୍ରଧାନମନ୍ତ୍ରୀ ପହଞ୍ଚି ଗଲେଣି, ତାଙ୍କୁ ସ୍ୱାଗତ କଲେ, କଣ କହିବେ?
ଆପଣ ଆଜି ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ରାସ୍ତା ଜାତୀୟ ପ୍ରକଳ୍ପ ଆଜି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମାନ୍ୟ ପ୍ରଧାନମନ୍ତ୍ରୀ। ଯେଉଁ ତାଳଚେର ସାର କାରଖାନା ଜାତୀୟ ଦଶକରେ।
ନିଶ୍ଚୟ ଆପଣ ଦେଖୁଥିଲେ ବର୍ତ୍ତମାନ ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ଆପଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚାରିଛନ୍ତି ଏବଂ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ମଧ୍ୟ ନେତା ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ରାଜ୍ୟପାଳ ଉପସ୍ଥିତ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ମଧ୍ୟ ଦେଖିଥିଲେ ଆପଣ। ଏହାପରେ ମଧ୍ୟ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି।